କଳାହାଣ୍ଡି ହାତୀ ନଦୀରେ ବର୍ତ୍ତମାନ ବନ୍ୟା। ଇନ୍ଦ୍ରାବତୀ ଜଳଭଣ୍ଡାର ମଙ୍ଗଳପୁର ବ୍ୟାରେଜର ୫ଟି ଗେଟ୍ ଖୋଲାଯାଇଛି। ପ୍ରତି ସେକେଣ୍ଡରେ ୫ଟି ଗେଟ୍ ଦେଇ 897 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଜୟପାଟଣା ବ୍ଲକ ରଜାମୁଣ୍ଡା, କୁରିଗୁମା, ମଙ୍ଗଳପୁର କଲୋନୀ, ପତିଗୁଡ଼ା, ମୁଖିଗୁଡ଼ା ସେକ୍ଟର 2ରେ ବି ପାଣି ପଶିଛି। କଲମପୁର ବ୍ଲକର ବିରିପୁର, ମାଟିଖାଲ, ଟେମରା, ବାଲିଛଡ଼ା ଗାଁ ପାଣି ଘେରରେ ରହିଛି। ବର୍ଷା ଜାରି ରହିଥିବାରୁ ଆଗକୁ ଜୟପାଟଣା, କଲମପୁର ବ୍ଲକରେ ସ୍ଥିତି ସଙ୍ଗୀନ ହେବା ଆଶଙ୍କା ସୃଷ୍ଟି ହୋଇଛି। ଏମିତିରେ ଜଳଭଣ୍ଡାରରୁ ଜଳ ନିଷ୍କାସନରେ ପରିଚାଳନାଗତ ତ୍ରୁଟିକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ସେଠାରେ କ'ଣ ରହିଛି ପରିସ୍ଥିତି, ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ।
ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ ମଧ୍ୟ ବର୍ଷା ଲାଗି ରହିଛି ଏବଂ ଗତ ଯେଉଁ 24 ଘଣ୍ଟାର ବର୍ଷାରେ ଇନ୍ଦ୍ରାବତୀ ଜଳଭଣ୍ଡାରର ମଙ୍ଗଳପୁର ବ୍ୟାରେଜରୁ 5 ଗୋଟି ଗେଟ୍ରୁ ପାଖାପାଖି 897 କ୍ୟୁସିକ୍ ମିଟର ପାଣି ପ୍ରତି ସେକେଣ୍ଡ ମଙ୍ଗଳପୁର ବ୍ୟାରେଜର 5ଟି ଗେଟ୍ରୁ ନିଷ୍କାସନ ଜାରି ରହିଛି। ଫଳରେ ଇନ୍ଦ୍ରାବତୀର ବାମ କେନାଲରୁ ଯେଉଁ ବନ୍ୟା ଜଳ ଆସିଥିଲା, ସେଇଟା ଉଛୁଳିକି ବର୍ତ୍ତମାନ କଲମପୁର ବ୍ଲକର ରଜାମୁଣ୍ଡା, କୁରିଗୁଡ଼ା, ମଙ୍ଗଳପୁର, କୋଲୋନୀପଡ଼ା, ମୁଖିଗୁଡ଼ା ସେକ୍ଟର 2ରେ ପାଣି ଘେରରେ ବର୍ତ୍ତମାନ ମଧ୍ୟ ରହିଛି। ଏବଂ ସେହିପରି ହାତୀ ନଦୀରେ ଯେଉଁ ବନ୍ୟା ଜଳ ଆସିଛି, ବିଶେଷ କରିକି ନଦୀକୂଳିଆ ଗାଁ ଆଶଙ୍କିତ ହୋଇକି ରହିଛନ୍ତି। କଲମପୁର ବ୍ଲକର ବିରିପୁର, ମାଟିଖାଲ, ଟେମ୍ରା, ବାଲିଛଡ଼ା ପ୍ରମୁଖ ଗାଁ ବର୍ତ୍ତମାନ ମଧ୍ୟ 4 ଫୁଟରୁ ଉର୍ଦ୍ଧ୍ୱ ପାଣି ଘେରରେ ରହିଛନ୍ତି। ସେମାନଙ୍କର ଯେଉଁ ଆସବାବପତ୍ର ରହିଛି, ଘରେ ଯେଉଁ ଗଚ୍ଛିତ ଶସ୍ୟ ଥିଲା, ସେଇଟା ସମ୍ପୂର୍ଣ୍ଣ ଭାବରେ ଓଦା ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ସେ ଜାଗାରେ ପହଞ୍ଚି ନାହିଁ। ଏବଂ ଯାହା ଯେଉଁ ସମ୍ଭାବ୍ୟ ବର୍ଷା ଯେଉଁ ପରିସ୍ଥିତି ଲାଗି ରହିଛି, ଯାହା କୁହାଯାଉଛି ଯେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ, ଯଦି ସେଇଟା ଲାଗି ରହେ ତାହେଲେ କଳାହାଣ୍ଡି ଜିଲ୍ଲାର କଲମପୁର ଏବଂ ଜୟପାଟଣା ବ୍ଲକର ଅନେକ ଗାଁ ପାଣି ଘେରରେ ରହିବାର ସମ୍ଭାବନାକୁ ଆହୁରି ଆଶଙ୍କିତ କରୁଛି। ଅନ୍ୟପକ୍ଷରେ ଯେଉଁ ମଦନପୁର ରାମପୁରର ଗୋଡ଼କେଲାଠାରେ ଯେଉଁ ଏପ୍ରୋଚ ରୋଡ ଧୋଇ ଯାଇଥିଲା, ତେଣୁକରି ଜାତୀୟ ରାଜପଥ 59 ବର୍ତ୍ତମାନ ମଧ୍ୟ ଯାତାୟାତ ବାଧାପ୍ରାପ୍ତ ହୋଇଛି ଏବଂ ଗୋପାଳପୁର ଏବଂ ରାୟପୁର ଯାତାୟାତ ବର୍ତ୍ତମାନ ବାଧାପ୍ରାପ୍ତ ରହିଛି।